ରାତିରେ ସୋଇଥିଲୁ ସମସ୍ତେ, କବାଟ ଦିଆହେଇଛି, ପେଲିକି ଜୋରରେ ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ।
କଳାକନା ବୁଲାଇଲେ ଚୋର, ଝରକା ତାଡି ଲୁଟିନେଲେ 4 ଭରି ସୁନା ସହ ଲକ୍ଷାଧିକ ଟଙ୍କା। ତେବେ ଭୁବନ ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପ୍ରତି ପ୍ରଶାସନର ତିଳେ ମାତ୍ର ଚିନ୍ତା ନଥିବା ଦେଖିବାକୁ ମିଳିଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 2ର କୋହ୍ଲ ସାହି ନିକଟ ଭୁବନ ମହାବିଦ୍ୟାଳୟକୁ ଦେଇଯାଇଥିବା ମୁଖ୍ୟ ରାସ୍ତା କଡ଼ରୁ। ସୂଚନାରୁ ଜଣାପଡ଼ିଛି, କାଳିନ୍ଦୀଚରଣ ସାହୁ, ବୟସ ମାତ୍ର 42 ବର୍ଷ, ପୁରୀ ବୁଲିବାକୁ ଯାଇଥିବା ବେଳେ ବାସଘରେ ସମୁଦାୟ 7 ଜଣ ଶୋଇଥିଲେ। ହେଲେ ଘରେ ସମସ୍ତେ ଶୋଇଥିବା ସମୟରେ ଘର ଝରକା ଭାଙ୍ଗି ନେଇଗଲେ 4 ଭରି ସୁନା ଏବଂ ଲକ୍ଷାଧିକ ଟଙ୍କା। ତେବେ ଆଜି ସକାଳେ ଭୁବନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ କାଳିନ୍ଦୀଙ୍କର ଏକ ପିକଅପ୍ ଗାଡ଼ି ମଧ୍ୟ ଘର ନିକଟରୁ ଚୋରି ହୋଇଥିଲା।
2ଟା ଯାଏଁ ଆମେ ସବୁ ଚେଇଁକି ଥିଲୁ। ତାପରେ ଦାଦା ପୁରୀ ଯାଇଛନ୍ତି। ତାପରେ ଘର ସେ ବିଲ ପଟ ଝରକାକୁ ତାଡ଼ିକି ଲକର୍ ଫିଟେଇକି ସୁନା ଗହଣା ପଇସା 2 ଲକ୍ଷ ଟଙ୍କା ସୁନା ଗହଣା ସବୁ ଚୋରି କରି ନେଇକି ଚୋରମାନେ ନେଇକି ଯାଇଛନ୍ତି ଭାରି। ସୁନା 3-4 ଭରିର ଯାଇଛି, 3-4 ଭରି ପ୍ଲସ୍ ଯାଇଛି ସୁନା। ଆଜ୍ଞା, ପୋଲିସ ଆସିକି ଦେଖିକିନା ଗଲେ, ଇନକ୍ୱାରି କରିକି ଯାଇଛନ୍ତି ଆଉ।
ରାତିରେ ସୋଇଥିଲୁ ସମସ୍ତେ, ରାତି 2ଟାରେ ମୋ ରୁମ୍ରେ ମୁଁ ଥିଲି। ତାପରେ ସେପଟ ରୁମ୍କୁ ଛୁଆ କାନ୍ଦିଲେ ବୋଲି ପଳେଇଲି। ତାପରେ ସକାଳୁ ଆସିଲା ବେଳକୁ ଦେଖିଲି କି କବାଟ ଦିଆହେଇଛି, ପେଲିକି ଜୋରରେ ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ, ସବୁ ଏମିତି ଖୋଲାମେଲା ହେଇକି ପଡ଼ିଛି। ନୂଆ ହାର, କାନ ଫୁଲ 2ହଳ, ଛୁଆର ଚେନ୍, ଲକେଟ୍ 2-3ଟା, ମଙ୍ଗଳସୂତ୍ର, ପାଉଁଜି, ଟଙ୍କା ପଇସା ବହୁତ ଗୁଡ଼ିଏ ରଖିଥିଲି, ସବୁ କିଛି ନାହିଁ। ସେ ଏମିତିକି ପ୍ୟାଣ୍ଟ ସାର୍ଟ ସହ ସେ ଗଡ଼ରେଜ, ଡ୍ରେସିଂ ଟେବୁଲ୍, ଗଦି ସହ ଟେକିକି ଖୋଲିକି। ସେ ରାତି 2:30 3ଟା ପାଖାପାଖି ହେବ।
ଢେଙ୍କାନାଳ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।